हमारे कार ବେକାର ଚଏସ୍।
ଗେଣ୍ଡୁ ଲଗେଇ ଦେଇଥାନ୍ତା ଗୋଟେ।
ଟଗର ଫୁଲ ଟେକିଥିଲା। ତୋ ବାପା ବ୍ଲକ୍ କରିଦଉନୁ। ମାନେ ପ୍ଲେଟ୍ଟା ମୁଁ ଖାଇ ତାକୁ ଖରାପ ଲାଗିଲା, ବର୍ତ୍ତମାନ ସେ ରିଟର୍ନ କରୁଛି।
କୋଉଠି ରହୁଛୁ?
ଏଇ, ଆରେ ଏଇ। ନାଡ଼ି ତ ଟିଭିରେ ବାହାରିବୁ, ଟିଭିରେ ବାହାରିବୁ, ଟିଭିରେ। ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଧଉଳି ବୁଲିବା ପାଇଁ। ଆପଣମାନେ ଦେଖିସାରିଥିବେ, ଥମ୍ବନେଲ୍ ନିଶ୍ଚୟ ଦେଖିସାରିଥିବେ। କିଛିଟା ସାଙ୍ଗ ସବୁ ଏକାଠି ହେଇକି ଯାଉଛୁ, ଧଉଳି ଟିକେ ବୁଲିକି ଆସିବୁ। ବ୍ଲଗ୍ରେ ବନି ରୁହନ୍ତୁ, ବ୍ଲଗ୍ରେ କ'ଣ କ'ଣ ହେଉଛନ୍ତି ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ। ତ ଚାଲନ୍ତୁ, ବିନା କିଛି ସମୟ ନଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପବନ ଯୋଗୁଁ ମୋ ଭଏସ୍ କିଛି ଶୁଣାଯାଉନଥିଲା, ତ ସେଥିପାଇଁ ଭିଡ଼ିଓଟି ମ୍ୟୁଟ୍ ମାରିଛି। ତ ବାଟରୁ ସୋହେଲ ଯିବ ଆମ ସହିତ, ତ ଚାଲନ୍ତୁ ଯିବା। ପିସାର କିଛି ଜିନିଷ ମଇନା ପାଖରେ ରହିଯାଇଥିଲା, ତ ସେ କଲ୍ କରିଥିଲା ମଇନାକୁ କି ଜିନିଷଟା ଡେଲ୍ଟା ଛକ ଟିକେ ନେଇକି ଆସିବା ପାଇଁ। ତ ଆମେ ଏବେ ନେଇ ଆସିଛୁ ସେ ଜିନିଷଟା ଦେବା ପାଇଁ, ଦେଇ ଦେଇକି ବାହାରିବୁ। Welcome to my blog. ତ କ'ଣ କହିବ?
Hello guys.
ଆରେ କିସ ଯାଇଥିଲେ ଭଲ ହେଇଥାନ୍ତା।
ହଁ, ପଚାରିଲି ତାକୁ।
ଯାଇନଥାନ୍ତ ତୁମେ କୁଆଡ଼େ ଯାଉଛନ୍ତି?
ବୁଲୁଛି ବା।
ये फंस गया सी।
ଆଚ୍ଛା, ଯାଉଛ କ'ଣ? ତ ଗାଇସ୍, ତ ଦେଖାଇଗଲା, ଆମେ ଏବେ ଯାଉଛୁ।
ବାଏ।
କ'ଣ ହେଇଛି?
ହେ ହେ।
ହେଲମେଟଟା ଖୋଲ, ପେଟ ପୁରା ଦେଖାଯାଉଛି, ସୁନ୍ଦର ବଡ ଦେଖାଯାଉଛି।
ରହ ଟିକେ, ରହ ଟିକେ। ଥାଉ ଥାଉ, ଏତେ ଷ୍ଟାଇଲ ବାହାରିନା।
ସିରିୟସ୍ ତ?
ଧଉଳି ପାହାଡ଼ ମୁଣ୍ଡିଆ ରାସ୍ତା।
କୋଉଥିରେ ଯାଉଛୁ ସାଗ କିଛି ଜାଣିନା।
ନା, ଏଇ ଭିତରେ ଆଉ କିଛି ଭୁଲିବାର ହିଁ ନାହିଁ। ଦେଖିଲୁ, ମୁଁ କହିଛି ନା। ହେଲା, ଚାଲ ଚାଲ, ଆମେ ଚାଲ ପଳେଇବା।
କହିଛି ସାଙ୍ଗ ଜଣା ନାହିଁ କିଛି।
ଏଇ ରାସ୍ତା ଭୁଲିଗଲେ ଏମାନେ, ଆମେ ଠିକ ଯାଉଛୁ।
ଶସ୍ତା।
ଇଏ ଗୋଟେ ଶସ୍ତା ଭୋଗର।
ତ ଆମେ ଏବେ ଆସି ଫାଇନାଲ୍ ଆସି ପହଞ୍ଚିଗଲୁ।
ନା, ସେଇପଟେ ହିଁ ଯାଇଥିଲେ ନା।
କୋଉ ପଟେ?
ସେଇଥିରୁ ଅଧା।
କ'ଣଟା?
ହଁ, ଆସୁ ମାଗଣା।
ଚାଇଁ ଚାଇଁ।
ତ ମୋର ଚେକ୍ କରିବା, ଅବଭିୟସଲି ଚେକ୍ କରିବା। ତ ଆମେ ଏଠି ଆସି ଏବେ ପହଞ୍ଚିଲା ପରେ ଆମକୁ ଏଇ ଫିଲିଙ୍ଗସ୍ ଆସୁଛି। ହଁ ବା, ଚାଲିଛି।
ଅନ୍ ଅଛି, ଅନ୍ ଅଛି।
ପଛକୁ ପଳେଇ ଆସ।
ଲାଜ
ଆରେ, ମୁଁ ବି ଘରେ କହିନି, ମୁଁ ବି ଘରେ କହିନି, ମୁଁ ବି ଘରେ କହିନି। ଆକ୍ଚୁଆଲି ମୁଁ
ବଡ଼ ହେଇଗଲେଣି, ବ୍ଲଗର ହେଲେଣି, ବାହାରେ କିଛି କହିବି।
ସେଇଆ, ବ୍ଲଗର ହେଇଛି, ରାସ୍ତା ଦେଖିନି।
ଆରେ।
ଆମେ ବୋଧେ ଆସିଥିଲୁ, ବୋଧେ ସ୍କୁଲ ଟାଇମ୍ରେ ହିଁ ଆସିଥିଲୁ, ସ୍କୁଲ କ୍ଲାସ୍ 8ରେ ନା?
ହଁ, କ୍ଲାସ୍ 9।
କ୍ଲାସ୍ 8ରେ 9ରେ ଆମେ ଆସିଥିଲୁ।
9।
9ରେ ବୋଧେ। ଆଚ୍ଛା, ଠିକ୍ ଅଛି। 9ରେ ଆମେ ଆସିଥିଲୁ ଏଇଠିକି, ବସ୍ରେ ଆସିଥିଲୁ। ସେତେବେଳେ କିଛି ଅଲଗା ଥିଲା। ଏବେ ତ ଯିବା, ଟିକେ ଉପରକୁ ଯିବା। ଏଠି, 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 ଏଠି। ହଁ ବା। ଯିବା। ବ୍ଲଗରେ କ'ଣ କରିବ? ତ ଆମେ ଏବେ ଆସିକି ଉପରେ ପହଞ୍ଚ। କ'ଣ ହାଇକି ଆସୁନ? ଘରେ କାର ବେକାର ଚଏସ୍।
ଭାସିଗଲା ସେଇଠୁ।
ମୁଁ କହିଥିଲି ସେଇଟା ଦେଖିଏ କୋଉଟା ଭଲ ଲାଗୁଛି ଟିକେ। ଏଇଟା ଭଲ ହିଁ ଲାଗୁନି, ଏଇଟା ଭଲ ଲାଗୁନି। ସେ ନର୍ମାଲଟା ଭଲ ଲାଗୁଥିଲା।
ଗେଣ୍ଡୁ ଲଗେଇ ଦେଇଥାନ୍ତା ଗୋଟେ।
ଗଜବ ବେଇଜ୍ଜତି ହେ। ଅଗର ବୁଲ ଟେକିଥିଲା।
ଏଇ ବ୍ଲଗ କରିବାକୁ ଏଇ ବ୍ଲଗ କରିବାକୁ ତୁ କଟକ ଧଉଳି ଯାଇଛୁ।
ଏଇଟା ଜାତୀୟ ଭଳିଆ ମୁଁ ଏଇଟା ଦେଖିବି ବୋଲି ଆସିଲି ତା ଉପରେ। ତୁ କାହିଁ ତାକୁ ଗୋଟେ କହୁଛୁ? ମଇନା କୁହାହେଲେ କି 7 ଥର ପରିକ୍ରମା କଲେ ଚାରିପଟେ ତା ଇଚ୍ଛା ପୂରଣ ହେବ। ସତରେ କରିଦେଉଛି।
ମଇନା, ମିଛ କଥା। ଯାଉଛୁ, ଲାଇଟ୍ ଶୋ ଆଜି ହବନି, କହିଦେ।
ତ ଗାଇସ୍, ଆମେ ମନ ଦୁଃଖ, ମୋର ମନ ଦୁଃଖ।
ସକ୍ସେସଫୁଲ ହେଲେନି ତ?
ମୁଁ ଯେଉଁଥିପାଇଁ ଆସିଥିଲି ନା, ମୁଁ ଯେଉଁଥିପାଇଁ ଆସିଥିଲି, କେବଳ ଲାଇଟ୍ ଶୋ ଦେଖିବା ପାଇଁ ଆସିଥିଲି, କିନ୍ତୁ ଏଇମାନଙ୍କ ସକାଶେ ମୁଁ ଏଇମାନଙ୍କ ସକାଶେ ଲାଇଟ୍ ଶୋଟା ଦେଖିପାରିବିନି।
ସକ୍ସେସଫୁଲ ହେଲେନି ତାହେଲେ?
6:30ରୁ ଷ୍ଟାର୍ଟ ହେଇଥାନ୍ତା ଅଲରେଡ଼ି। ସେପଟେ ଚେୟାର ବି ପଡ଼ିଗଲାଣି, ଚେୟାର ପଡ଼ିଲାଣି, ଏପଟେ ଲାଇଟ୍ ଚାଲିବ। ଏଠି ସବୁ ଚାଲ। ଆବେ, ଅଲରେଡ଼ି ପଡ଼ିଲାଣି ବେ, ଷ୍ଟାର୍ଟ ହେଲେ ଦେଖୁନୁ, ସେଠି ପ୍ରୋଜେକ୍ଟର ଚାଲିଲାଣି।
ପ୍ରୋଜେକ୍ଟର ସେ ଆକାଶ।
ଆବେ, ଚାଲିଛି। ଆବେ, ଷ୍ଟାର୍ଟ ହେଲାଣି ରେ।
ତମେ ଚେହେରା ଚେୟାର।
ଗୋଟେ ଲାଇଟ୍ କେବଳ ପର୍ଟିକୁଲାର ଲାଇଟ୍ ଶୋ ଦେଖିବା ପାଇଁ ମୁଁ ଆଇଲି ଆଉ ଆସିଲି।
ଏଇ ଚେୟାର ବି ପଡ଼ିବ।
ଚାଲ ଦେଖିଦବୁ। ସପନ ମୋର ଯୁଦ୍ଧ କରିବି ସେ ଗୀତ ବାରେ।
ଝାଟିଆ ଷ୍ଟାର୍ଟ ହବ।
ବାପା ଫୋନ କର, ନହେଲେ ମୁଁ ରହିଯାଇଥାନ୍ତି।
ତୋ ବାପା ବ୍ଲକ୍ କରିଦଉନୁ। ଆରେ, ତୋ ବାପା ବ୍ଲକ୍ କରିଦଉନୁ।
ଆଇଲି ପୂଜା କେହି ଜାଣିନି।
ର ର ନା, ଏଇ, ଆରେ ଏଇ, ର, ଯିବା, ର ଟିକେ ଦେଖ, ଲାଇଟ୍ଟା ଷ୍ଟାର୍ଟ ହଉ। ଏଇଟା ଷ୍ଟାର୍ଟ ହେଲାଣି ତ, ଚେୟାର ପଡ଼ିଲାଣି, ଏପଟେ ଷ୍ଟାର୍ଟ ହବ।
ଜମା ଭିଡ଼ିଓ ନ କରୁ।
ମୁଁ ତ ସେୟା ଚାହୁଁଛି ଯେ ସେ ସେଥିପାଇଁ ଆଇଛି ନା।
ଆଉ କିଛି ଭଲ କାମ କରିକି ଚ୍ୟାନେଲ ଆଗକୁ ବଢୁ।
Guys, ଆସିକି କିଛି ଆସିକି କିଛି ଲାଭ ହେଲାନି, ଆସିକି କିଛି ଲାଭ ହେଲାନି।
କିଛି କଣ୍ଟେଣ୍ଟ ନାହିଁ।
କଣ୍ଟେଣ୍ଟ ନାହିଁ, କଣ୍ଟେଣ୍ଟ ନାହିଁ। କଣ୍ଟେଣ୍ଟରେ ମୁଁ ଅଣ୍ଡା ତରକାରୀ ଭାତ କରିଥିଲି, ଯେଉଁ ଲୋକମାନେ ଜାଣିନଥିବେ ଅଣ୍ଡା ତରକାରୀ କେମିତି ହେଉଥିବ, ସେମାନେ ଦେଖିବେ। ଆଉ ରହିଲା କ'ଣ? ଆଉ ଏବେ ତ ଗୋଟେ ପ୍ରିଭିୟସ୍ ପକେଇଥିଲି ଦ ଫେଲୁଅର୍, ସମସ୍ତେ ଯାଇକି ଚେକ୍ କରିଦିଅନ୍ତୁ।
900 ଭ୍ୟୁଜ୍ ଯାଇଛି।
ଏ 1000 ଗଲାଣି।
1000 ଭ୍ୟୁଜ୍ ଯାଇଛି।
ଆଉ ବଢ଼ିଆ। ମୋର ଏକ୍ସପେକ୍ଟ ଥିଲା ଆଉ ଟିକେ ଅଧିକ, କିନ୍ତୁ ଆଚ୍ଛା, ତ ବଢ଼ିଆ ବଢ଼ିଆ ତ ଦେଖିବା, ମୂର୍ତ୍ତି ଦେଖିବା। ଆରେ କ'ଣ? ହଁ, ଧଉଳି ଶାନ୍ତି ସ୍ତୂପ ବା।
ଧଉଳି ଶାନ୍ତି ସ୍ତୂପ।
ତ ଗାଇସ୍, ଆମେ ଏବେ ଏଠି ଧଉଳିରୁ ବାହାରିଗଲୁ, ଯିବୁ ଏଇନା। କେଉଁଠିକି ଯିବୁ ଆମେ ଜାଣିନୁ, ଗଲେ ଜଣା ପଡ଼ିବ। ତ ବନି ରୁହନ୍ତୁ।
କଣ କହନ୍ତିନି, ମାନେ କୁଆଡ଼େ ଯିବ ନ ଯିବା ପାଇଁ କଣ ଗୋଟେ କହନ୍ତି ତ?
କିଛି ନାହିଁ।
ପରଦେଶୀ ଚଢ଼େଇ ନା କଣ ଗୋଟେ କହନ୍ତି, ବୁଲନ୍ତି ମ କଣ।
ବାୟା ବାୟା କୁକୁର।
ଯିବା ଆମେ।
ତ ଗାଇସ୍, ଏବେ ଆମେ ଯାଉଛୁ, କିଛି ଆମେ ଜାଣିନୁ କେଉଁଠିକି ଯିବୁ। ତ ଭିଡ଼ିଓରେ ବନି ରୁହନ୍ତୁ।
One hour later.
ତବେ ଆମେ ଆସିକି ପହଞ୍ଚିଗଲୁ ଶିରିପୁରୀ, ଆସିକି ପହଞ୍ଚିଗଲୁ, ଖାଇବା ପାଇଁ ପହଞ୍ଚିଗଲୁ। ସେ ହାଏ ସପନ, ଜୟ ଜଗନ୍ନାଥ। ଏଇଟା ବାଳ ଲୋକ ଦେଖି ତାକୁ ଯିବ ଅନାନା ନାଇଁ ରେ ଅନାନା।
ଆସେ ନିଖିଳ ଏଙ୍ଗେଜମେଣ୍ଟ।
ଯିବି କୋଉଠି? କୋଉଠି ତାଙ୍କର ଅଛି?
ସେଇଠି ମିଲି ଯୋଉଠି ହେଇଥିଲା।
ମିଲ କୋଉଠି ହେଇଥିଲା?
କଣ କରିବି? ଖାଉଯିବା।
କହୁନୁ କିଛି ଗୋଟେ।
କିଛି ନାହିଁ।
ମଇନା ଖାଇବାରେ କନସେନ୍ଟ୍ରେଟ୍ କରୁଛି।
କଥା ନାହିଁ ମୋର।
ତବେ ଷ୍ଟିକ୍ ଆସିଗଲା, ମୋମୋ ଆସିଗଲା। ବୋପା, ଖାଲି ଖାଇବାକୁ। ହଁ, ଇଏ ବି ନାଡ଼ି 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 ବ୍ଲଗ ନାଡ଼ି ତ ଟିଭିରେ ବାହାରିବୁ, ଇଆଡ଼ି ବୁଲଉନୁ।
ଟିଭିରେ ବାହାରିବ ସେ।
ନାଡ଼ି ତ ଟିଭିରେ ବାହାରିବୁ, ଟିଭିରେ ବାହାରିବୁ, ଟିଭିରେ।
ଏ ସେ ପୋଜ ଦଉଛି, ସେ ପୋଜ ଦଉଛି।
ସପନ ଦେଖିବା, ଗୋଟେ ମସରୁମ ବି ଅଛି, ପନିର ବି ଅଛି। ଏଇଟା ପନିର।
ସେଟା କଣ?
ପନିର। ଏଟା ଖାଇଦେ, ଖାଇଦେ। ପାଳ ସବୁ ନେଇ ମାରିବୁ ର, ପେଟ କାଟିବ।
ଗରମ ଅଛି।
ଏବେ ତାକୁ ଦଉନ ଏ ଦିଟା।
ଆରେ, ସେ କହିଲା ଗରମ ଅଛି ବୋଲି।
ହଁ, ସେ ଫୁଙ୍କୁଛି, ସେ ଫୁଙ୍କୁଛି ଦେ। ଅସୁରୁଣୀ, ଅସୁରୁଣୀ, ଖାଲି ଖାଇବାକୁ ଖାଲି। ହଁ, ମାନେ ପ୍ଲେଟ୍ଟା ମୁଁ ଖାଇ ତାକୁ ଖରାପ ଲାଗିଲା, ବର୍ତ୍ତମାନ ସେ ରିଟର୍ନ କରୁଛି।
ଦେଇ ଦେ ଦେ ଦେ। ଆରେ ସପନ ଖାଉଠୁ ବୋଲୁନୁ।
ନାଇଁ।
ନେ ପନିର ଗୋଟେ ଖା, ଖା ଦେଖିବୁ, ଖା। ପ୍ରମୋସନ୍ କରୁଛୁ, ପ୍ରମୋସନ୍।
ତାର ଇଚ୍ଛା ଅଛି, ଖାଲି ପେଟ କାଟିବ।
ନେ, କେତେ ମୋ ନାଁରେ ବେଜତି କରୁଛ?
ଆରେ, ମୁଁ ସବୁବେଳେ ପନିର ଖାଉଛି ସତରେ।
ଶୁଣୁନୁ।
ମାନେ ମୁଁ ଖାଇଲେ ମୁଁ ଜାଣିଛି।
ତୁ କୋଉଠି ରହୁଛୁ?
ଏବେ ଶିରିପୁରରୁ ବାହାରିଗଲୁ। ଶିରିପୁରରୁ ବାହାରିକି ଯିବା ଏବେ କେଉଁଠି ଗୋଟେ ଚା ପିଇବା ପାଇଁ। କେଉଁଠିକି ଯିବା ମୁଁ ଜାଣିନି। ସୋହେଲ ତ କହିଲା ଯିବା ବୋଲି, ତବେ ଆମେ ଯାଉଛୁ। ଏ ଅନ୍ଧାର ଧୀରେ ଦେଖାଯାଉଛି ତ ମୋ ଫେସ୍ଟା ଟିକେ ଏତେ ଭଲ ଆସୁନି। ତ ଏଠି ପହଞ୍ଚିକି ବ୍ଲଗ୍ ଦେଖିବା। ଯାଉଛି ଏବେ, ଟାଟା।
One hour later.
ତ ଏବେ ଆସି ଫାଇନାଲି ଘରେ ପହଞ୍ଚିଗଲୁ। ବାଟରେ ଚା ପିଇଥାନ୍ତୁ କେଉଁଠି, ହେଲାନି, ଲେଟ୍ ହେଇଗଲା ବୋଲି ତ ପଳେଇ ଆସିଲୁ। ଘରକୁ କଲ୍ ଆସିଲା। ତ ବ୍ଲଗ୍ ଟିକେ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ତ ଏମିତି ଇଣ୍ଟରେଷ୍ଟିଂ ଜିନିଷ କିଛି ନଥିଲା। ଯେଉଁଟା ମୁଁ ଦେଖିବା ପାଇଁ ଯାଇଥିଲି ସେଇଟା ଦେଖିପାରିଲୁନି। ଧଉଳିରେ ଲାଇଟ୍ ଶୋ ହେଉଥିଲା, ତ ସେଇଟା ଦେଖିବାକୁ ମୁଁ ଇଚ୍ଛା ଥିଲା, ତ ସେଇଟା ଦେଖିପାରିଲୁନି, ଲେଟ୍ ହେବ ବୋଲି ପଳେଇ ଆସିଲୁ। ଆଉ ବିନ୍ଦୁସାଗର ବି ଯିବାର ଥିଲା, ଯାଇପାରିଲୁନି। ଦେଖିବା ନେକ୍ସଟ ଟାଇମ୍। ତ ସେଥି ପର୍ଯ୍ୟନ୍ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।